ଜୟ ଜଗନ୍ନାଥ, ହରେ କୃଷ୍ଣ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କମଳ ଚରଣରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା। ଭକ୍ତଟିଏ ଯେମିତି ଭଗବାନଙ୍କ ପାଇଁ ବ୍ୟାକୁଳ ହୋଇଥାଏ, ଭଗବାନ ମଧ୍ୟ ସେମିତି ଏକ ସଚ୍ଚା ଭକ୍ତ, ଏକ ସରଳ ହୃଦୟର ଭକ୍ତ, ଏକ ନିର୍ମଳ ହୃଦୟର ଭକ୍ତ ପାଇଁ ମଧ୍ୟ ବ୍ୟାକୁଳ ହୋଇଥାନ୍ତି। ଏମିତି ଭଗବାନଙ୍କର, ମହାପ୍ରଭୁଙ୍କର ଏମିତି ଅନେକ ଭକ୍ତ ଅଛନ୍ତି। ସେହି ଭକ୍ତମାନଙ୍କ ମଧ୍ୟରୁ ଆଜି ଏକ ଭକ୍ତଙ୍କ ଚରିତ୍ର ଶୁଣିବା। ସେମିତି ଏକ ଭକ୍ତ ଯାହା ପାଇଁ ଭଗବାନ ବ୍ୟାକୁଳ ଥିଲେ, ଭଗବାନ ଯାହାଙ୍କୁ ଦେଖା କରିବା ପାଇଁ ବ୍ୟାକୁଳ ହେଇଯାଉଥିଲେ, ସେମିତି ଏକ ଭକ୍ତଙ୍କ ଚରିତ୍ର ଶୁଣିବା। ସେ ଭକ୍ତ ହେଉଛନ୍ତି ଭକ୍ତ ଶ୍ରୀ ହିମତ ଦାସ। ଊନବିଂଶ ଶତାବ୍ଦୀର କଥା। ମଧ୍ୟପ୍ରଦେଶର ପନ୍ନା ସହର ନିକଟସ୍ଥ ବରାୟଛ ଗ୍ରାମ ନିକଟରେ ଭକ୍ତ ଶ୍ରୀ ହିମତ ଦାସଙ୍କର ଜନ୍ମ। ଏକ ବୈଷ୍ଣବ ପରିବାରରେ ତାଙ୍କର ଜନ୍ମ। ଭକ୍ତ ଶ୍ରୀ ହିମତ ଦାସ ଯେଉଁ ପରିବାରରେ ଜନ୍ମ ହୋଇଥିଲେ, ସେଇ ପରିବାରର ବ୍ୟକ୍ତିମାନେ, ଯେମିତିକି ହିମତ ଦାସଙ୍କର ମାତା ପିତା, ତାଙ୍କର ଅନ୍ୟ ପରିବାର ସଦସ୍ୟମାନେ ବୈଷ୍ଣବ ଥିଲେ। ଅର୍ଥ ସାଧୁ ବୈଷ୍ଣବଙ୍କ ସେବା କରିବା, ଭଗବାନଙ୍କ ନାମ କୀର୍ତ୍ତନ ଭଜନ କରିବା, ପୁରାଣ ଶାସ୍ତ୍ର ପାଠ କରିବା, ଏମିତି ଏକ ପରିବାରରେ ଭକ୍ତ ଶ୍ରୀ ହିମତ ଦାସଙ୍କର ଜନ୍ମ। ହିମତ ଦାସ ବାଲ୍ୟକାଳରୁ ଏକ ଆଧ୍ୟାତ୍ମିକ ପରିବେଶ ପାଇଲେ ଏବଂ ହିମତ ଦାସଙ୍କର ଚିତ୍ତରେ ଜନ୍ମ କାଳରୁ, ବାଲ୍ୟକାଳରୁ ସିଏ ମଧ୍ୟ ସେଇ ଆଧ୍ୟାତ୍ମିକ ମାର୍ଗରେ ରହିଲେ। ସିଏ ମଧ୍ୟ ସେଇ ବୈଷ୍ଣବ ଧାରାରେ ବଢି ଚାଲିଲେ। ଏମିତି ଧୀରେ ଧୀରେ ହିମତ ଦାସ ବଡ ହୋଇ, ଯେତେ ହିମତ ଦାସ ବଡ ହେଉଥାନ୍ତି, ତାଙ୍କର ବୟସ ଯେତେ ବଢୁଥାଏ, ହିମତ ଦାସଙ୍କ ଚିତ୍ତରେ ଭଗବାନଙ୍କ ପ୍ରତି ପ୍ରୀତି, ଭଲ ପାଇବା ଏବଂ ଭକ୍ତି ସେତେ ଆହୁରି ବଢୁଥାଏ, ସେତେ ଆହୁରି ଭକ୍ତି ଜାଗୃତ ହେଉଥାଏ ତାଙ୍କ ଚିତ୍ତରେ। ହିମତ ଦାସ ଏମିତି ବଡ ହୋଇ ଯୁବାବସ୍ଥା ଧାରଣ କଲେ। ଯେତେବେଳେ ହିମତ ଦାସଙ୍କର ଯୁବାବସ୍ଥା ଧାରଣ ହୋଇଛି, ତାଙ୍କର ପରିବାରର ଲୋକ ହିମତ ଦାସଙ୍କୁ ଏକ ସୁନ୍ଦର ସୁଶୀଳ କନ୍ୟା ଦେଖି, ଏକ ଉତ୍ତମ କନ୍ୟା ଦେଖି ତାଙ୍କର ପାଣି ଗ୍ରହଣ କରାଇଦେଲେ, ତାଙ୍କର ବିବାହ କରାଇଦେଲେ। ଯେଉଁ କନ୍ୟାଟି ହିମତ ଦାସଙ୍କୁ ବିବାହ କଲେ, ସେ ମଧ୍ୟ ପତିବ୍ରତା ହୋଇ ରହିଲେ। ହିମତ ଦାସଙ୍କର ସମସ୍ତ କଥାରେ ତାଙ୍କୁ ସାହାଯ୍ୟ କଲେ। ହିମତ ଦାସଙ୍କୁ ଆହୁରି ଭକ୍ତି ମାର୍ଗରେ ପ୍ରେରିତ କଲେ। ଏମିତି ହିମତ ଦାସଙ୍କର ସାଂସାରିକ ଜୀବନ, ପାରିବାରିକ ଜୀବନ ଅଗ୍ରଗତି କରୁଥାଏ। ପନ୍ନା ସହରରେ ଏକ ରାଜା ଥିଲେ, ତାଙ୍କ ନାମ ହେଉଛି ପନ୍ନା। ତାଙ୍କ ନାମ ଅନୁସାରେ ସେ ସହରର ନାମ ରଖାଯାଇଥିଲା ପନ୍ନା। ସେ ରାଜା ମଧ୍ୟ ଏକ ସତ୍ୟନିଷ୍ଠ ରାଜା, ଏକ ଭକ୍ତନିଷ୍ଠ ରାଜା। ଭଗବାନଙ୍କୁ ବିଶ୍ୱାସ କରୁଥିଲେ, ଭଗବାନଙ୍କ ଠାରେ ତାଙ୍କର ଦୃଢ ବିଶ୍ୱାସ ଥିଲା। ଭଗବାନ ଶ୍ରୀ ଯୁଗଳ କିଶୋରଙ୍କୁ ସେ ରାଜା ଉପାସନା କରୁଥିଲେ, ଭଗବାନ ଶ୍ରୀ ଯୁଗଳ କିଶୋରଙ୍କୁ ସେ ରାଜା ପୂଜା କରୁଥିଲେ। ସେଥିପାଇଁ ସେ ରାଜା ପନ୍ନା ସହରରେ ଭଗବାନ ଶ୍ରୀ ଯୁଗଳ କିଶୋରଙ୍କର ଏକ ସୁନ୍ଦର ମନ୍ଦିର ନିର୍ମାଣ କରିଥିଲେ ଏବଂ ସେ ମନ୍ଦିରରେ ଭଗବାନ ଶ୍ରୀ ଯୁଗଳ କିଶୋରଙ୍କ ବିଗ୍ରହକୁ ସ୍ଥାପନା କରି ପୂଜା କରୁଥିଲେ। ହିମତ ଦାସ ତାଙ୍କର ପ୍ରତିନୀତି ନିୟମ ଥିଲା, ବରାୟଛ ଗ୍ରାମରୁ ପନ୍ନା ସହରକୁ ଯାଇ ଭଗବାନ ଶ୍ରୀ ଯୁଗଳ କିଶୋରଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରିବା ଏବଂ ରାତ୍ରରେ ଭଗବାନଙ୍କର ପହୁଡ଼ ହେବା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିରେ ସେ ଉପସ୍ଥିତ ରୁହନ୍ତି। ଭଗବାନଙ୍କ ମନ୍ଦିରରେ ବସି କିଛି ପଦ ଗାଆନ୍ତି, କିଛି ସଙ୍ଗୀତ ଗାଆନ୍ତି, କିଛି କଥା ଶୁଣାନ୍ତି, କିଛି କଥା ଶୁଣନ୍ତି। ଏମିତି ହିମତ ଦାସଙ୍କର ପ୍ରତିଦିନର ନିୟମ ଥିଲା। ବରାୟଛ ଗ୍ରାମରୁ ପନ୍ନା ସହର 5 କିଲୋମିଟର ରାସ୍ତା। ହିମତ ଦାସ ପ୍ରତ୍ୟେକ ଦିନ ଚାଲିକି ଯାଆନ୍ତି ଏବଂ ଚାଲିକି ଆସନ୍ତି। ହିମତ ଦାସ ଚାଲିକି ଯିବା ବେଳେ ଭଗବାନଙ୍କୁ ଏବଂ ଚାଲିକି ଆସିଲା ବେଳେ ହାତରେ ଏକ ଝାଞ୍ଜଟିଏ ଧରିଥାନ୍ତି। ଭଗବାନଙ୍କ ନାମ ସଂକୀର୍ତ୍ତନ କରି ତାଙ୍କର ଯାତ୍ରା ସେ କରନ୍ତି। ଏମିତି ପ୍ରତିଦିନ ସେ ଯାଆନ୍ତି ଏବଂ ସମସ୍ତ ନୀତିକାନ୍ତି ସରିଲା ପରେ, ଭଗବାନ ପହୁଡ଼ି ସାରିଲା ପରେ ହିମତ ଦାସ ନିଜ ଗୃହକୁ ଫେରନ୍ତି। ଏମିତି ଦିନକର କଥା, ହିମତ ଦାସ ଯାଉଥାନ୍ତି ଭଗବାନ ଶ୍ରୀ ଯୁଗଳ କିଶୋରଙ୍କ ଦର୍ଶନ ନିମନ୍ତେ। ପନ୍ନା ସହରକୁ ଯିବା ବାଟରେ, ବରାୟଛ ଗ୍ରାମରୁ ପନ୍ନା ସହରକୁ ଯିବା ବାଟରେ ଏକ ଛୋଟିଆ ଜଙ୍ଗଲଟିଏ ପଡେ। ସେ ଜଙ୍ଗଲରେ କିଛି ଚୋର, କିଛି ଡାକୁ ରହୁଥିଲେ। ସେ ଜଙ୍ଗଲ ଦେଇ ଯେଉଁମାନେ ଯାଆନ୍ତି, ସେମାନଙ୍କୁ ସିଏ ଲୁଟି ନିଅନ୍ତି, ତାଙ୍କର ଧନ ସମ୍ପତ୍ତି ସେମାନେ ଲୁଟ୍ କରି ନିଅନ୍ତି ଏବଂ ଧନ ସମ୍ପତ୍ତି ନଦେଲେ ତାଙ୍କୁ ମାରି ଦିଅନ୍ତି। ହିମତ ଦାସ ଦିନେ ସେଇ ଚୋରଙ୍କ ହାବୁଡ଼ରେ ପଡ଼ିଗଲେ। କିନ୍ତୁ ହିମତ ଦାସଙ୍କ ପାଖରେ ତ କିଛି ନଥାଏ, କେବଳ ଝାଞ୍ଜଟିଏ। ଭଗବାନଙ୍କ ନାମ ସଂକୀର୍ତ୍ତନ କରି ଯାଉଥାନ୍ତି ଝାଞ୍ଜ ବଜେଇ। ହିମତ ଦାସ ଚାଲିଥାନ୍ତି, ଭଗବାନଙ୍କ ନାମ ସଂକୀର୍ତ୍ତନରେ ନିମଗ୍ନ ଥାନ୍ତି। ବାହାର ଦୁନିଆରେ କଣ ହେଉଛି ତାଙ୍କୁ ଜଣା ନଥାଏ। ହଠାତ୍ ଚୋରମାନେ ଆସି ହିମତ ଦାସଙ୍କ ସାମ୍ନାରେ ଠିଆ ହୋଇଗଲେ ଏବଂ ହିମତ ଦାସଙ୍କୁ କହିଲେ, ଏ ବାବା, ତୁମ ପାଖରେ ଯାହା ବି ଅଛି ଧନ ସମ୍ପତ୍ତି ଆମକୁ ସବୁ ଦେଇଦିଅ, ନହେଲେ ଆମେ ତୁମକୁ ଜୀବନରୁ ମାରିଦେବୁ। ହିମତ ଦାସ କୌଣସି କଥା ତାଙ୍କର ଶୁଣିଲେ ନାହିଁ। ଚୋରମାନଙ୍କର କୌଣସି କଥାର ପ୍ରଭାବ ପଡ଼ିଲା ନାହିଁ ହିମତ ଦାସଙ୍କ ଉପରେ। ସେ ତାଙ୍କର ଭଜନରେ ନିମଗ୍ନ ରହି ଝାଞ୍ଜ ବଜାଇ ଭଜନ କରି ଆଗକୁ ବଢି ଚାଲିଲେ। ଚୋରମାନେ ଭାବିଲେ, ଝାଞ୍ଜ ବଜାଇ ଭଜନ କରିବାର ବାହାନା କରୁଛି, ଆମଠାରୁ ଖସି ଯିବାର ବାହାନା କରୁଛି। ପୁଣି ଯାଇ କିଛି ବାଟ ଯାଇ ତାଙ୍କୁ ଅଟକେଇଲେ। ବାବା, ତୁମକୁ କଣ ଶୁଭା ଯାଉନାହିଁ? ଆମେ କହୁଛୁ ନା, ତୁମ ପାଖରେ ଯାହା ଧନ ସମ୍ପତ୍ତି ଅଛି ଆମକୁ ଦେଇଦିଅ, ନହେଲେ ତୁମେ ଆମକୁ ଜୀବନରୁ ମାରିଦେବୁ, ତୁମକୁ ଆମେ ଜୀବନରୁ ମାରିଦେବୁ। ଏମିତି ଚୋରମାନେ ହିମତ ଦାସଙ୍କୁ କହିଲେ। ହିମତ ଦାସ ରହିଗଲେ, ସ୍ମିତ ହାସ୍ୟ କଲେ, ଚୋରମାନଙ୍କୁ ଚାହିଁଲେ, କହିଲେ, ମୋ ପାଖରେ ତ ଝାଞ୍ଜ ଛଡା ଆଉ କିଛି ନାହିଁ। ଝାଞ୍ଜଟିଏ ଏବଂ ଭଗବାନଙ୍କ ନାମ, ଏତିକି କହିଲେ ମୋର ସମ୍ବଳ, ଏତିକି ମୋର ଧନ ସମ୍ପତ୍ତି, ଆଉ ମୋ ପାଖରେ କିଛି ନାହିଁ। ଏହା ବ୍ୟତୀତ ମୋ ପାଖରେ କିଛି ନାହିଁ, ତୁମକୁ ଦେବି କଣ? ତ ଚୋରମାନେ ହିମତ ଦାସଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ତାଙ୍କୁ ତାଙ୍କ ଶରୀର ଅଣ୍ଡାଳିଲେ, କାଳେ କେଉଁଠି କିଛି ଛୁପାଇ ରଖିଥିବେ, ଲୁଚାଇ ରଖିଥିବେ। ଯେତେବେଳେ ହିମତ ଦାସଙ୍କ ଠାରୁ କିଛି ପାଇନାହାନ୍ତି, ଚୋରମାନେ ହିମତ ଦାସଙ୍କ ଠାରୁ ଝାଞ୍ଜଟିକୁ ଛଡାଇ ନେଲେ। ପିତ୍ତଳର ଝାଞ୍ଜଟିଏ ତାଙ୍କୁ ଛଡାଇ ନେଲେ। ଛଡାଇ ନେଇ କିଛି ଚୋର ଯିବାକୁ ଲାଗିଲେ। ଯେତେବେଳେ ଚୋରମାନେ ଚାଲି ଯାଇଛନ୍ତି, ଝାଞ୍ଜଟିକୁ ଛଡାଇ ନେଇଛନ୍ତି, ହିମତ ଦାସଙ୍କର ଭଗବାନଙ୍କ ଭଜନ ସାଧନାର କେବଳ ସମ୍ବଳଟିଏ ଥିଲା ଝାଞ୍ଜ। ଯେତେବେଳେ ଛଡାଇ ନେଇ ଯାଇଛନ୍ତି, ହିମତ ଦାସ ଭଗବାନଙ୍କୁ ଡାକିଲେ, ହେ ଭଗବାନ, ହେ ମହାପ୍ରଭୁ, ହେ ଯୁଗଳ କିଶୋର, ଆପଣଙ୍କୁ ଭଜନ କରିବାର ଏକମାତ୍ର ମୋର ସାଧ୍ୟ ସମ୍ବଳ ଥିଲା ଏ ଝାଞ୍ଜଟି, ଆପଣ ତାକୁ ବି ମୋ ଠାରୁ ଛଡେଇ ନେଲେ। ଭକ୍ତଙ୍କ ଜୀବନରେ ଯାହା ହୁଏ ସବୁ ଭଗବାନଙ୍କ ଲୀଳା ବୋଲି ଭାବନ୍ତି, ଭଗବାନଙ୍କ ଏ ସବୁ ଭଗବାନଙ୍କ କ୍ରିୟା ବୋଲି ଭାବନ୍ତି। ତେଣୁ ହିମତ ଦାସ ଭଗବାନଙ୍କୁ ହାତ ଯୋଡ଼ି ଭଗବାନଙ୍କୁ ଡାକି ଆଖିରୁ ଦୁଇ ଧାର ଅଶ୍ରୁ ଗଡ଼େଇ ଦେଲେ। ମୋ ଭଜନରେ ଏକମାତ୍ର ସମ୍ବଳ ଥିଲା ଝାଞ୍ଜଟି, ତାକୁ ମଧ୍ୟ ନେଇଗଲେ ଛଡ଼ାଇ, ଯାହା ଆପଣଙ୍କ ଇଚ୍ଛା। ଏହା କହି ହିମତ ଦାସ ଚାଲିବାକୁ ଲାଗିଲେ। କିନ୍ତୁ ଭଗବାନ ଆଉ ସହିପାରିଲେ ନାହିଁ। ଭଗବାନ ଶ୍ରୀ ଯୁଗଳ କିଶୋର ଆଉ ସହିପାରିଲେ ନାହିଁ, ମହାପ୍ରଭୁ ଆଉ ସହିପାରିଲେ ନାହିଁ। ଝାଞ୍ଜ ଏବଂ ଭଜନ ଦୁଇଟି ଭକ୍ତି, ଦୁଇଟି ଭକ୍ତ, ଭକ୍ତର ଦୁଇଟି ମାତ୍ର ସମ୍ବଳ ଥିଲା। ଯେତେବେଳେ ଭକ୍ତ ଠାରୁ ଭକ୍ତକୁ ଅଲଗା କରି ନେଇଛନ୍ତି, ଦୂରେଇ ନେଇଛନ୍ତି ଚୋରମାନେ, ଭଗବାନ ଆଉ ସହିପାରିଲେ ନାହିଁ। ଭଗବାନ ଚୋରମାନଙ୍କୁ ଦୃଷ୍ଟିହୀନ କରିଦେଲେ। ଚୋରମାନଙ୍କୁ ଆଉ କିଛି ଦେଖାଗଲା ନାହିଁ। ଚୋରମାନେ ଯେଉଁଠି ଯାଉଥିଲେ, ଯେତିକି ବାଟ ଯାଇଛନ୍ତି, ସେଇଠି ରହି ତାଙ୍କୁ ଆଉ କିଛି ଦେଖାଗଲା ନାହିଁ, ଅନ୍ଧ ହୋଇଗଲେ। ଚୋରମାନେ ବ୍ୟାକୁଳରେ ହିମତ ଦାସଙ୍କୁ ଡାକିବାକୁ ଲାଗିଲେ, ବାବା, ଆମକୁ କ୍ଷମା କରିଦିଅ, ଆମେ ତୁମର ଝାଞ୍ଜ ଫେରାଇ ଦଉଛୁ, ଆମକୁ ଆମ ଦୃଷ୍ଟି ଶକ୍ତି ଫେରାଇ ଦିଅ, ଆମକୁ କ୍ଷମା କରିଦିଅ, ଆମକୁ ପୁନଃ ଆମ ଦୃଷ୍ଟି ଶକ୍ତି ଫେରାଇ ଦିଅ, ଆମକୁ ଆଖି ଫେରାଇ ଦିଅ। ହିମତ ଦାସ ଯେତେବେଳେ ତାଙ୍କ ଝାଞ୍ଜ ଫେରିବା କଥା ଶୁଣିଛନ୍ତି, ଦୌଡ଼ି ଯାଇଛନ୍ତି। ହିମତ ଦାସ ଜାଣିନାହାନ୍ତି ସେମାନେ ଅନ୍ଧ ହୋଇଯାଇଛନ୍ତି ବୋଲି। ହିମତ ଦାସ ଦୌଡ଼ି ଯାଇ ତାଙ୍କ ପାଖରେ ପହଞ୍ଚିଲେ। ଚୋରମାନେ ହିମତ ଦାସଙ୍କ ପାଦ ଶବ୍ଦ ଶୁଣି ତାଙ୍କ ପାଦରେ ପଡ଼ିଗଲେ। ହେ ସିଦ୍ଧ ପୁରୁଷ, ହେ ସିଦ୍ଧ ମହାତ୍ମା, ହେ ବାବା, ଆମକୁ କ୍ଷମା କରିଦିଅ, ଆମକୁ ଚକ୍ଷୁ ଫେରାଇ ଦିଅ, ଆମ ଦୃଷ୍ଟି ଶକ୍ତି ଆମକୁ ଫେରାଇ ଦିଅ, ତୁମ ଝାଞ୍ଜ ତୁମେ ନେଇଯାଅ। ହିମତ ଦାସ ଭଗବାନଙ୍କୁ ସ୍ମରଣ କରି ଚୋରମାନଙ୍କ ଆଖିରେ ହାତ ମାରିଦେଲେ। ଭଗବାନଙ୍କ କୃପାରୁ ଚୋରମାନଙ୍କର ଦୃଷ୍ଟି ଶକ୍ତି ପୁନଃ ଫେରି ଆସିଲା ଏବଂ ଚୋରମାନେ ହିମତ ଦାସଙ୍କ ଚରଣରେ ପଡ଼ିଗଲେ। ବାବା, ଆପଣ ହେଉଛନ୍ତି ଆମର ଗୁରୁ, ଆଜିଠାରୁ ଆମକୁ କିଛି ଭକ୍ତି ମାର୍ଗ ଦେଖାନ୍ତୁ, ଏକ ସଦ୍ମାର୍ଗ ଦେଖାନ୍ତୁ। ତ ହିମତ ଦାସ କହିଲେ, ଆପଣମାନେ ଚୋର ବିଦ୍ୟା ଛାଡ଼ି ଦିଅନ୍ତୁ, ଏ ଚୋରିର ପଥ ଛାଡ଼ି ଦିଅନ୍ତୁ, ଲୁଟିବାର ପଥ, ଅନ୍ୟକୁ କଷ୍ଟ ଦେବାର ପଥ, ଅନ୍ୟକୁ ମାରିବାର ପଥ, ପାପ ପଥ ଛାଡ଼ି ଦିଅନ୍ତୁ। ଆପଣମାନେ ଭଗବାନଙ୍କ ଭକ୍ତିରେ ରୁହନ୍ତୁ, ପରିଶ୍ରମ କରନ୍ତୁ, ପରିଶ୍ରମ କରି ନିଜ ସଂସାର ଚଳେଇବାକୁ, ନିଜ ପେଟ ପୋଷିବାକୁ ବ୍ୟବସ୍ଥା କରନ୍ତୁ। ଚୋରମାନେ ହିମ୍ମତ ଦାସଙ୍କୁ ନିଜର ଗୁରୁ ବୋଲି ସେଇଦିନ ଠାରୁ ମାନିଲେ ଏବଂ ଚୋରମାନେ ଚାଲିଗଲେ। ହିମ୍ମତ ଦାସ ପୁଣି ଝାଞ୍ଜ ବଜାଇ ଚାଲିଲେ ଭଗବାନ ଶ୍ରୀ ଯୁଗଳ କିଶୋରଙ୍କ ମନ୍ଦିରକୁ। ଯେତେବେଳେ ଏଠି ଏତେ ସମୟ ବ୍ୟତୀତ ହୋଇଯାଇଛି, ହିମ୍ମତ ଦାସ ଯେତେବେଳେ ଯାଇ ପହଞ୍ଚିଛନ୍ତି ପନ୍ନା ସହରରେ, ବହୁତ ବିଳମ୍ବ ହୋଇଯାଇଥାଏ, ରାତ୍ରି ହୋଇଯାଇଥାଏ ଏବଂ ଭଗବାନ ଶ୍ରୀ ଯୁଗଳ କିଶୋରଙ୍କ ପହୁଡ଼ ନୀତି ସରିଥାଏ। ଭଗବାନ ଶ୍ରୀ ଯୁଗଳ କିଶୋର ପହୁଡ଼ି ସାରିଥାନ୍ତି, ମନ୍ଦିରର ଦ୍ୱାର ବନ୍ଦ ହୋଇସାରିଥାଏ, ଦ୍ୱାର ନିକଟରେ ଜଗୁଆଳି ଜଗିଥାନ୍ତି, ରାଜାଙ୍କର ଜଗୁଆଳି ଜଗିଥାନ୍ତି। ହିମ୍ମତ ଦାସ ଯାଇ ପହଞ୍ଚିଲେ ଯୁଗଳ କିଶୋରଙ୍କ ମନ୍ଦିର ସମ୍ମୁଖରେ। ହିମ୍ମତ ଦାସ ଦେଖିଲେ କି ମନ୍ଦିରର ପଟ୍ଟ ବନ୍ଦ ସରିଛି, ଦ୍ୱାର ବନ୍ଦ ସରିଛି। ତ ହିମ୍ମତ ଦାସ ଜଗୁଆଳି ମାନଙ୍କୁ ପଚାରିଲେ, ଭାଇ, ମନ୍ଦିର କଣ ବନ୍ଦ ସରିଲାଣି? ତ ଜଗୁଆଳି ମାନେ କହିଲେ, ଆଜ୍ଞା, ମନ୍ଦିର ବନ୍ଦ ସରିଲାଣି, ଆପଣ ଆସିବା ବିଳମ୍ବ କରିଦେଲେ। ତ ହିମ୍ମତ ଦାସ ସମସ୍ତ କଥା କହିଲେ, ଏମିତି ଅସୁବିଧା ହେଲା, ସେଥିପାଇଁ ମୁଁ ଆସିବା ଟିକେ ବିଳମ୍ବ ହୋଇଗଲା। ତ ଜଗୁଆଳି ମାନେ କହିଲେ, ମନ୍ଦିର ତ ବନ୍ଦ ସରିଛି, ଆଉ ଖୋଲିବ ନାହିଁ, ପୁଣି ସକାଳ ମଙ୍ଗଳ ଆଳତୀରେ ହିଁ ଖୋଲିବ। ପୂଜାରୀ ମହାଶୟ ସକାଳୁ ଆସିବେ, ମନ୍ଦିର ଖୋଲିବେ, ଭଗବାନଙ୍କର ମଙ୍ଗଳ ଆଳତୀ ଆରମ୍ଭ ହେବ, ନୀତିକାନ୍ତି ପୁଣି ଆରମ୍ଭ ହେବ। ହିମ୍ମତ ଦାସ କହିଲେ, ଏହା କେମିତି ହେବ? ଭକ୍ତଟି ଆସିଛି ଭଗବାନଙ୍କୁ ଦେଖିବା ପାଇଁ, ଭଗବାନଙ୍କ ଦର୍ଶନ କରିବା ପାଇଁ। ଭକ୍ତ ଆସିଛି ଭଗବାନଙ୍କ ପାଖକୁ, ଭଗବାନଙ୍କୁ ନ ଦେଖି ଦର୍ଶନ କରି, ନ ଦେଖି ନ ଦର୍ଶନ କରି ଚାଲିଯିବ, ଏହା ସମ୍ଭବ ନ ହୋଇପାରେ। ମୁଁ ଆସିଛି ମାନେ ମୋ ପ୍ରଭୁଙ୍କୁ ଦର୍ଶନ କରିବି, ଏହା ମୋର ନୀତି ନିୟମ। ତାଙ୍କୁ ଦର୍ଶନ ନ କଲେ ଯାଇ ମୁଁ ପାଣି ଗ୍ରହଣ କରିବି ନାହିଁ, ଅନ୍ନ ସ୍ପର୍ଶ କରିବି ନାହିଁ, ଜଳ ଅନ୍ନ କିଛି ବି ସ୍ପର୍ଶ କରିବି ନାହିଁ, ଏଠାରୁ ଯିବି ନାହିଁ, ମୁଁ ଏଇଠାରେ ଭଜନ ଗାଇବି। ତ ହିମ୍ମତ ଦାସ ଯେତେବେଳେ ସେଇଠି ବସି ଭଜନ ଆରମ୍ଭ କରିଛନ୍ତି, ଭଗବାନ ଶ୍ରୀ ଯୁଗଳ କିଶୋରଙ୍କର ଦ୍ୱାର ଆପେ ଆପେ ଉନ୍ମୁକ୍ତ ହୋଇଛି, ଆପେ ଆପେ ଖୋଲି ଯାଇଛି ଭଗବାନ ଶ୍ରୀ ଯୁଗଳ କିଶୋରଙ୍କ ମନ୍ଦିରର ଦ୍ୱାର। ଜଗୁଆଳମାନେ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ତ ହିମ୍ମତ ଦାସ ମନ୍ଦିର ଭିତରକୁ ଯାଇଛନ୍ତି। ତ ହିମ୍ମତ ଦାସ ଭଗବାନଙ୍କ ମନ୍ଦିରରେ ଯାଇ ବସି ଭଜନ କରୁଛନ୍ତି। ରାତ୍ର ପାହିଲା, ସକାଳ ହେଲା। ପୂଜାରୀ ମହାଶୟ ଆସି ପହଞ୍ଚିଲେ ମନ୍ଦିରରେ। ଦେଖିଲେ କି ଦ୍ୱାର ଫିଟା ସରିଛି। ଫିଟେଇଲା କିଏ? ମୁଁ ତ ଏବେ ଆସି ପହଞ୍ଚିଲି, ଦ୍ୱାର ଉନ୍ମୁକ୍ତ କଲା କିଏ? ତ ଯେତେବେଳେ ପୂଜାରୀ ମହାଶୟ ଜଗୁଆଳି ମାନଙ୍କୁ ପଚାରିଛନ୍ତି, ଜଗୁଆଳି ସମସ୍ତ କଥା ବର୍ଣ୍ଣନା କରିଛନ୍ତି ପୂଜାରୀ ମହାଶୟଙ୍କ ସମ୍ମୁଖରେ। ପୂଜାରୀ ମହାଶୟ ହିମ୍ମତ ଦାସଙ୍କୁ ପ୍ରଣାମ କରୁଛନ୍ତି। ତାଙ୍କର ଭକ୍ତି ଶୁଣି, ତାଙ୍କର ଭାବ ଶୁଣି, ଭଗବାନଙ୍କ ପ୍ରତି ତାଙ୍କ ଭକ୍ତି ଶୁଣି, କେମିତି ଭଗବାନ ତାଙ୍କ ପାଇଁ ରାତିରେ ପହୁଡ଼ିଲେ ନାହିଁ, କେମିତି ଦ୍ୱାର ଉନ୍ମୁକ୍ତ କରିଦେଲେ, ଏମିତି ଭାବ ଶୁଣି ହିମ୍ମତ ଦାସଙ୍କ ଚରଣରେ ପଡ଼ିଗଲେ। ମହାରାଜ, ଆପଣ ହିଁ ପରମ ଭକ୍ତ। ଆମେ ତ ଖାଲି ନାମକୁ ହିଁ ଭଗବାନଙ୍କ ସେବା କରୁଛୁ, ସେ ଭଗବାନଙ୍କୁ ପୂଜା କରୁଛୁ, କିନ୍ତୁ ଆପଣ ତ ଭକ୍ତ, ଯାହା ପାଇଁ ଭଗବାନ ଦ୍ୱାର ଉନ୍ମୁକ୍ତ କରିଦେଉଛନ୍ତି। ଆପଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେଥିପାଇଁ ଭଗବାନ ଆପଣଙ୍କୁ ଦର୍ଶନ ଦେବା ପାଇଁ ଦ୍ୱାର ଉନ୍ମୁକ୍ତ କରିଦେଇଛନ୍ତି। ଏଇତିକି ଭିତରେ ଆସି ରାଜା ପନ୍ନା ପହଞ୍ଚି ଯାଇଛନ୍ତି। ସେ ମଧ୍ୟ ସମସ୍ତ କଥା ଜାଣିବାକୁ ପାଇଲେ। ସେ ମଧ୍ୟ ହିମ୍ମତ ଦାସଙ୍କ ଚରଣରେ ପ୍ରଣାମ କଲେ। ଆପଣ ପରମ ଭକ୍ତ, ଆପଣ ଏତେ ଦୂରରୁ ଆସିବାର କୌଣସି ଦରକାର ନାହିଁ। ମୁଁ ଆପଣଙ୍କ ପାଇଁ ଏଇଠାରେ ମନ୍ଦିର ନିକଟରେ ସମସ୍ତ ରହିବା ଖାଇବାର ବ୍ୟବସ୍ଥା କରିଦେଉଛି, ଆପଣ ଏଇଠାରେ ହିଁ ରୁହନ୍ତୁ। ତ ହିମ୍ମତ ଦାସ ହାତ ଯୋଡ଼ି ରାଜାଙ୍କୁ କହିଲେ, ରାଜନ, ମୁଁ ଯଦି ଏତେ ଦୂରରୁ ନ ଆସୁଥାନ୍ତି, ଆଜି କଣ ମହାପ୍ରଭୁ ଶ୍ରୀ ଯୁଗଳ କିଶୋର ମୋ ପାଇଁ ଦ୍ୱାର ଉନ୍ମୁକ୍ତ କରିଥାନ୍ତେ? ମୁଁ ଆସୁଛି ବୋଲି ମୋ ପାଇଁ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଏତେ ଦୂରରୁ ଭଜନ କରି ଆସୁଛି ବୋଲି ମୋ ପାଇଁ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଆଉ ଯେଉଁ ଏତେ ବାଟ ମୁଁ ଚାଲି ଆସୁଛି, ଚାଲିକି ଯାଉଛି, ସେଥିରେ ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଛି, ନାମ ଭଜନ କରୁଛି, ସେଥିରେ ହିଁ ମୋତେ ଆନନ୍ଦ ମିଳୁଛି। ଆପଣ କୃପା କରି ମୋତେ ସେଥିରୁ ବଞ୍ଚିତ କରନ୍ତୁ ନାହିଁ। ତ ରାଜନ କହିଲେ, ଯେମିତି ଆପଣଙ୍କ ଇଚ୍ଛା। ତ ହିମ୍ମତ ଦାସ ଚାଲିଗଲେ। ଏମିତି ପ୍ରତ୍ୟେକ ଦିନର ତାଙ୍କ ନୀତି ନିୟମ ରହିଲା। ହିମ୍ମତ ଦାସ ପରମ ବୈଷ୍ଣବ ଥିଲେ। ସାଧୁ ସନ୍ଥଙ୍କ ସେବା କରିବ, ବୈଷ୍ଣବ ମାନଙ୍କ ସେବା କରିବା ତାଙ୍କର ଧର୍ମ ଥିଲା। ଏକଦାର କଥା, କିଛି ସାଧୁ ବୈଷ୍ଣବ ଆସି ପହଞ୍ଚିଛନ୍ତି ବରାୟଛ ଗ୍ରାମରେ। ସାଧୁ ସନ୍ଥ ଯେଉଁମାନେ ବରାୟଛ ଗ୍ରାମକୁ ଆସନ୍ତି, ପ୍ରଥମେ ହିମ୍ମତ ଦାସଙ୍କ ଘରକୁ ହିଁ ଯାଆନ୍ତି। କାହିଁ ସେମାନେ ଜାଣିଛନ୍ତି ଏଠାକୁ ଗଲେ ହିଁ ଆମର କିଛି ସେବା ମିଳିବ, ଆମକୁ କିଛି ପ୍ରସାଦ ମିଳିବ, ଆମେ ଏଇଠାରେ କିଛି ସମୟ ବିତାଇ ପାରିବୁ, ଆମକୁ ସେତିକି ସମୟରେ କିଛି ପ୍ରସାଦ ମିଳିପାରିବ, କିଛି ସେବା ଆମକୁ ମିଳିପାରିବ। କାରଣ ହିମ୍ମତ ଦାସ ଏବଂ ତାଙ୍କ ପରିବାର ହେଉଛନ୍ତି ବୈଷ୍ଣବ ପରିବାର। ସେମାନେ ସାଧୁ ସନ୍ଥଙ୍କୁ ସମ୍ମାନ କରନ୍ତି, ତାଙ୍କର ସେବା କରନ୍ତି। କିଛି ସାଧୁ ସନ୍ଥ ସନ୍ନ୍ୟାସୀ ଆସି ପହଞ୍ଚିଲେ ହିମ୍ମତ ଦାସଙ୍କ ଘରେ।
ହିମତ ଦାସ ତାଙ୍କୁ ପ୍ରଣାମ କଲେ, ତାଙ୍କ ପାଦ ପଖାଳି ଦେଲେ, ତାଙ୍କ ଗୋଡ଼ ଧୋଇଦେଲେ ଏବଂ ତାଙ୍କୁ ଘରକୁ ପାଛୋଟି ନେଲେ, ତାଙ୍କୁ ବସିବାକୁ ଆସନ ଦେଲେ ଏବଂ କହିଲେ, ମହାତ୍ମା, ଆପଣମାନେ ବସନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ପ୍ରସାଦର ବ୍ୟବସ୍ଥା କରୁଛି। ହିମତ ଦାସ ଏତିକି କହି ତାଙ୍କ ପତ୍ନୀଙ୍କ ନିକଟକୁ ଗଲେ। ଯାଇ ତାଙ୍କ ପତ୍ନୀଙ୍କୁ କହିଲେ, ସାଧୁ ବୈଷ୍ଣବମାନେ ଆସିଛନ୍ତି, ଘରେ ଯଦି କିଛି ଅଛି ସେମାନଙ୍କ ପାଇଁ କିଛି ପ୍ରସାଦର ବ୍ୟବସ୍ଥା କରନ୍ତୁ। ତାଙ୍କ ପତ୍ନୀ କହିଲେ, ଘରେ କିଛି ନାହିଁ, ଖାଇବାକୁ ତ ଘରେ କିଛି ନାହିଁ, ତାଙ୍କୁ କ'ଣ ପ୍ରସାଦ ଦେବି? ତ ହିମତ ଦାସ ଚାଲିଲେ ତାଙ୍କ ଗାଁରେ ଥିବା ଏକ ଦୋକାନ ନିକଟକୁ। ଏକ ଦୋକାନରେ ତାଙ୍କ ନାମ ଥିଲା ପରମେଶ୍ୱରୀ। ଏ କଥା ସମସ୍ତ କଥା ଆଜ୍ଞା ଶ୍ରୀ ଭକ୍ତ ଚରିତାମୃତ ହିଁ ବର୍ଣ୍ଣନା ଅଛି, ମୁଁ କୌଣସି ମନଗଢ଼ା କଥା କହୁନାହିଁ। ଶ୍ରୀ ପରମେଶ୍ୱରୀଙ୍କ ନିକଟକୁ ଯାଇ ତାଙ୍କ ଦୋକାନକୁ ଯାଇ ପହଞ୍ଚିଲେ, ଭାଇ ପରମେଶ୍ୱରୀ, ମୋତେ କିଛି ସାମଗ୍ରୀ ଦିଅ, କିଛି ଅଟା, ଡାଲି, ଚାଉଳ ମୋତେ ଦିଅ, ଆମ ଘରକୁ ବୈଷ୍ଣବ ଆସିଛନ୍ତି, ସାଧୁ ସନ୍ଥ ଆସିଛନ୍ତି, ତାଙ୍କ ସେବା କରିବି, ମୁଁ ଆପଣଙ୍କୁ ଆପଣଙ୍କ ଅର୍ଥ ଧୀରେ ଧୀରେ ଦେଇଦେବି। ତ ଭାଇ ପରମେଶ୍ୱରୀ କହିଲେ, ଦୋକାନୀ ପରମେଶ୍ୱରୀ କହିଲେ, ଆପଣ ପୂର୍ବରୁ ଯେଉଁ ନେଇଛନ୍ତି ଏଯାଏଁ ସେ ପଇସା ଦେଇନାହାନ୍ତି, ପୁଣି ମାଗୁଛନ୍ତି କ'ଣ? ଆଗେ ପ୍ରଥମେ ସେ ପଇସା ଦିଅନ୍ତୁ ମୋତେ। ପରମେଶ୍ୱରୀ ସଉଦା ସାମଗ୍ରୀ ଦେବା ବଦଳରେ ତାଙ୍କୁ ପୂର୍ବର ବକେୟା ହିସାବ ତାଙ୍କୁ ଦେଖାଇଲେ, ତୁମର ଏତିକି ବାକି ଅଛି, ପ୍ରଥମେ ଏକୁ ପଇଠ କର, ତାପରେ ତୁମକୁ ସାମଗ୍ରୀ ଦେବି, ଚିନ୍ତା କରିବି ଦେବା କଥା। ତ ହିମତ ଦାସ ନିରାଶ ହୋଇ ଘରକୁ ଫେରି ଆସିଲେ, ତାଙ୍କ ପତ୍ନୀଙ୍କ ନିକଟରେ ପହଞ୍ଚିଲେ। ଦୋକାନୀ ତ ମନା କରିଦେଲା, ଏବେ ସାଧୁସନ୍ଥଙ୍କ ସେବା କେମିତି କରିବା, ଆଉ ସାଧୁସନ୍ଥ କ'ଣ ଖାଲି ଫେରିଯିବେ ମୋ ଘରୁ? ତ ତାଙ୍କ ପତ୍ନୀ ପତିପରାୟଣ ପତ୍ନୀ ଥିଲେ, କହିଲେ, ମୋର ତ ସମସ୍ତ ଗହଣା, ସୁନା ଗହଣା ସମସ୍ତ ଯେତିକି ଆଣିଥିଲି ବାପ ଘରୁ, ଯାହା ଆଣିଥିଲି ବିବାହ ସମୟରେ, ସମସ୍ତ ତ ସରିଲାଣି, ସମସ୍ତ ବିକି ଭାଙ୍ଗି ଆମେ ମହାତ୍ମାଙ୍କ ସେବା କରିସାରିଛନ୍ତି, କେବଳ ନାକର ନୋଥଟିଏ ହିଁ ବଞ୍ଚିଛି। ଆପଣ ଏ ନୋଥଟିକୁ ବି ନେଇଯାଆନ୍ତୁ ଏବଂ ପରମେଶ୍ୱରଙ୍କୁ ଦେଇ ତାଙ୍କ ପାଖରେ ବନ୍ଧକ ରଖି କିଛି ସାମଗ୍ରୀ ଆଣନ୍ତୁ। ତ ହିମତ ଦାସ ସେମିତି କଲେ, ତାଙ୍କ ପତ୍ନୀଙ୍କର ନୋଥଟି, ସୁନାର ନୋଥଟି ନେଇଗଲେ, ପରମେଶ୍ୱରୀଙ୍କ ନିକଟରେ ବନ୍ଧକ ରଖିଲେ ଏବଂ କିଛି ସାମଗ୍ରୀ ଆଣିଲେ। ଆଣି ସାଧୁ ବୈଷ୍ଣବଙ୍କ ସେବା କଲେ, ତାଙ୍କୁ ପ୍ରସାଦ ଆନନ୍ଦରେ ପ୍ରସାଦ ପାଇବାକୁ ଦେଲେ। ସାଧୁ ବୈଷ୍ଣବମାନେ ପ୍ରସାଦ ପାଇ ଆନନ୍ଦରେ ପରମେଶ୍ୱରୀ ଏବଂ ତାଙ୍କ ହିମତ ଦାସ ଏବଂ ତାଙ୍କର ପତ୍ନୀକୁ ଆଶୀର୍ବାଦ ଦେଇ ସେଠାରୁ ଚାଲିଗଲେ। ତା ପରଦିନର ସକାଳର ଘଟଣା। ହିମତ ଦାସ ସକାଳୁ ଉଠି ନଦୀକୁ ସ୍ନାନ ନିମନ୍ତେ ଯାଆନ୍ତି। ସ୍ନାନ ନିମନ୍ତେ ବାହାରିଛନ୍ତି। ସ୍ନାନ ନିମନ୍ତେ ହିମତ ଦାସ ଚାଲିଗଲେ ନଦୀକୁ। ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ, ଶ୍ରୀ ବାଙ୍କେ ବିହାରୀ, ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ଶ୍ରୀ ଯୁଗଳ କିଶୋର ଠିକ ପରମେଶ୍ୱରୀଙ୍କ ପରି, ଠିକ ହିମତ ଦାସଙ୍କ ପରି ରୂପ ଧାରଣ କଲେ। ହିମତ ଦାସଙ୍କ ରୂପ ଧାରଣ କରି ପ୍ରଥମେ ଗଲେ ପରମେଶ୍ୱରୀଙ୍କ ନିକଟକୁ, ଦୋକାନୀ ପରମେଶ୍ୱରୀଙ୍କ ନିକଟକୁ, ଯେଉଁଠାରେ ହିମତ ଦାସ ନୋଥ ବନ୍ଧା ରଖିଥିଲେ। ତାଙ୍କ ପାଖକୁ ଗଲେ। ତାଙ୍କ ପାଖକୁ ଯାଇ କହିଲେ, ଭାଇ ପରମେଶ୍ୱରୀ, କାଲି ଯେଉଁ ନୋଥଟି ମୁଁ ବନ୍ଧା ରଖିଥିଲି, ତୁମର କେତେ ଟଙ୍କା ଅଛି ବାକି, ସମସ୍ତ ହିସାବ କରିଦିଅ ଏବଂ ସେ ନୋଥଟିର କେତେ ଟଙ୍କା ହେଉଛି ତାହା ମଧ୍ୟ କୁହ। ସମସ୍ତ ଟଙ୍କା ତୁମେ ନିଅ ଏବଂ ସମସ୍ତ ହିସାବ ଖାତାରୁ କାଟି ଦେଇ ସେ ନୋଥଟି ମୋତେ ଫେରେଇ ଦିଅ। ତ ପରମେଶ୍ୱରୀ ସେମିତି କଲେ। ସମସ୍ତ ପଇସା ଭଗବାନ ହିମତ ଦାସ ରୂପୀ ଭଗବାନ ସମସ୍ତ ଟଙ୍କା ସୁଝିଦେଲେ ଏବଂ ନୋଥଟି ବନ୍ଧକରୁ ମୁକୁଳେଇ ଆଣିଲେ। ପୁଣି ଆସି ପହଞ୍ଚିଲେ ତାଙ୍କ ପତ୍ନୀଙ୍କ ନିକଟରେ, ହିମତ ଦାସଙ୍କ ପତ୍ନୀଙ୍କ ନିକଟରେ। ହିମତ ଦାସଙ୍କ ପତ୍ନୀ ସକାଳୁ ଉଠି ପିଣ୍ଡା ଲିପୁଥାନ୍ତି। ତ ହିମତ ଦାସ, ଭଗବାନ ରୂପୀ ହିମତ ଦାସ କହିଲେ, ନିଅ, ତୁମର ନୋଥଟି ମୁଁ ଫେରେଇ ଆଣିଛି, ବନ୍ଧକରୁ ମୁକୁଳେଇ ଆଣିଛି, ନିଅ, ତୁମେ ଏବେ ପିନ୍ଧି ଦିଅ। ତାଙ୍କ ପତ୍ନୀ କହିଲେ, ତୁମେ କାଲି ବନ୍ଧା ପକେଇଥିଲ, ଆଜି ସକାଳୁ କୋଉଠୁ ଆଣିଲ? ତୁମର ବନ୍ଧକ ନୋଥ କାଢି ଆଣିଲ, ଆଣିଲେ କୋଉଠୁ ଟଙ୍କା? ତ ଭଗବାନ ରୂପୀ ହିମତ ଦାସ କହିଲେ, ସେଠି ତୁମେ ଚିନ୍ତା କରିବା ଦରକାର ନାହିଁ, ତୁମର ସମସ୍ତ ସୁନା ଗହଣା ମୁଁ ବନ୍ଧକ ରଖି ବିକି ଭାଙ୍ଗି ସାରିଛି ଏବଂ ନାରୀଟିଏ ତାର ଶ୍ରୀଅଙ୍ଗରେ, ତାର ଅଙ୍ଗରେ କୌଣସି ଗହଣା ରହିବ ନାହିଁ, ଏହା ମୋତେ ଶୋଭା ପାଉନାହିଁ। ସେଥିପାଇଁ ମୁଁ ସକାଳୁ ଯାଇ ପରମେଶ୍ୱର ଠାରୁ ପଇସାର ବ୍ୟବସ୍ଥା କରି, ଟଙ୍କା ପଇସାର ବ୍ୟବସ୍ଥା କରି ତାଠାରୁ ନୋଥ ବନ୍ଧକ ମୁକୁଳେଇ ଆଣିଛି, ନିଅ, ତୁମେ ପିନ୍ଧିଦିଅ।
ତ ହିମତ ଦାସଙ୍କ ପତ୍ନୀ କହୁଛନ୍ତି, ଠିକ ଅଛି, ମୋ ହାତରେ ତ ଗୋବର ଲାଗିଛି, ଏବେ ପିଣ୍ଡା ଲିପୁଛି, ଆପଣ ସେଇ ପିଣ୍ଡା ଉପରେ ରଖିଦିଅନ୍ତୁ। ତ ହିମତ ଦାସ, ଭଗବାନ ରୂପୀ ହିମତ ଦାସ କହୁଛନ୍ତି, ନାଇଁ ନାଇଁ, ସୁନା ଦ୍ରବ୍ୟ ତଳେ ରଖାଯାଏ ନାହିଁ, ମାଟିରେ ରଖାଯାଏ ନାହିଁ, ତେଣୁ ତୁମେ ପିନ୍ଧି ନିଅ। ତ ହିମତ ଦାସଙ୍କ ପତ୍ନୀ କହୁଛନ୍ତି, ଦେଖ, ମୋ ହାତରେ ତ ଗୋବର ଲାଗିଛି, ମୁଁ ପିନ୍ଧେଇବି କେମିତି, ତୁମେ ପିନ୍ଧେଇ ଦିଅ। ତ ଭଗବାନ ରୂପୀ ହିମତ ଦାସ ତାଙ୍କର ପତ୍ନୀଙ୍କୁ ନୋଥଟି ପିନ୍ଧେଇ ଦେଉଛନ୍ତି। ଭଗବାନ ପିନ୍ଧେଇ ଦେଉଛନ୍ତି ଭକ୍ତଙ୍କୁ ନୋଥ। ଏହା କହି ତାଙ୍କ ପତ୍ନୀ କହିଲେ, ଠିକ ଅଛି, ମୁଁ ଯାଉଛି ନଦୀରୁ ପୁଣି ସ୍ନାନ ସାରି ଆସେ। ଯେତେବେଳେ ଭଗବାନ ରୂପୀ ହିମତ ଦାସ ଚାଲି ଯାଇଛନ୍ତି, ଅସଲି ହିମତ ଦାସ ଆସି ପହଞ୍ଚିଛନ୍ତି ତାଙ୍କ ଘରେ। ଆସି ଦେଖୁଛନ୍ତି ତାଙ୍କ ପତ୍ନୀ ନୋଥଟି ପିନ୍ଧିଛନ୍ତି। ତାଙ୍କ ପତ୍ନୀକୁ ପଚାରୁଛନ୍ତି, ନୋଥ କେଉଁଠି ଆଣିଲ? ମୁଁ ତ କାଲି ବନ୍ଧକ ରଖିଥିଲି ପରମେଶ୍ୱରୀ ପାଖରେ, ତୁମେ ନୋଥ କେଉଁଠି ଆଣିଲ? ତାଙ୍କ ପତ୍ନୀ କହୁଛନ୍ତି, ଆପଣ ତ ଏବେ ଆଣି ମତେ ପିନ୍ଧାଇ ଦେଲେ, ମୁଁ କହିଲି ମୋ ହାତରେ ଗୋବର ଲାଗିଛି, ସେଥିପାଇଁ ତୁମେ ନିଜେ ମତେ ପିନ୍ଧାଇ ଦେଇଛ, ପୁଣି କହୁଛ ନୋଥ କେଉଁଠି ଆଣିଲ? ହିମତ ଦାସ କିଛି ବୁଝିପାରିଲେ ନାହିଁ। ଦୌଡ଼ିଗଲେ ପରମେଶ୍ୱରୀଙ୍କ ନିକଟକୁ, ପରମେଶ୍ୱରୀ ଦୋକାନୀଙ୍କ ନିକଟକୁ ଯାଇକି ପଚାରିଲେ, ଭାଇ ପରମେଶ୍ୱରୀ, ତୁମେ ନୋଥଟି କାହାକୁ ଦେଇଛ? ତ ପରମେଶ୍ୱରୀ କହିଲେ, ସକାଳୁ ପାଗଳା ହେଇଗଲା ନା କଣ? ନା ସକାଳୁ କୋଉଠି କିଛି ମାରି ଦେଇ ଆସିଛ? ସକାଳୁ କହୁଛ ନୋଥ କୁଆଡେ ଗଲା? ଏବେ ତ ଆସି ନୋଥ ନେଇଗଲ ଏବଂ ତୁମର ଯେତେ ବାକିଆ ଟଙ୍କା ଥିଲା ସବୁ ଖାତାରେ ବି ଟଙ୍କା ସବୁ କାଟି ଦେଇ ସମସ୍ତ ପଇଠ କରି ଦେଇଗଲ। ଏ ଦେଖ, ଖାତାରେ ତୁମ ଦସ୍ତଖତ ମଧ୍ୟ ଅଛି। ତ ଭକ୍ତ ଶ୍ରୀ ହିମତ ଦାସଙ୍କର ଆଉ ବୁଝିବା କିଛି ଅଛପା ରହିଲା ନାହିଁ। ଏହା ଆଉ କାହାର ଲୀଳା ନୁହେଁ, ଏ ମୋ ମହାପ୍ରଭୁଙ୍କ ଲୀଳା, ମୋ ପରମ ବ୍ରହ୍ମଙ୍କ ଲୀଳା, ମୋ ଜଗତର ନାଥ ଜଗନ୍ନାଥଙ୍କ ଲୀଳା। ତ ଭକ୍ତ ଶ୍ରୀ ହିମତ ଦାସ କାନ୍ଦିବାକୁ ଲାଗିଲେ। ପରମେଶ୍ୱର କହୁଛନ୍ତି, ତୁମେ କାନ୍ଦୁଛ କଣ ପାଇଁ? ତ ଭକ୍ତ ଶ୍ରୀ ହିମତ ଦାସ କହୁଛନ୍ତି, ଭାଇ ପରମେଶ୍ୱରୀ, ତୁ ବଡ ଧନ୍ୟବାଦ, ତୁ ବଡ ଧନ୍ୟ ହେଇଗଲୁ, ତୁ ବଡ ଭାଗ୍ୟବାନ, ତୋର ନୟନ ପବିତ୍ର ହୋଇଗଲା, ସାକ୍ଷାତ ଭଗବାନ ଆସି ତୋତେ ଦର୍ଶନ ଦେଇଛନ୍ତି ଏବଂ ତୋତେ ଟଙ୍କା ଦେଇ ତୋଠାରୁ ନୋଥ କାଢି ନେଇଛନ୍ତି ଏବଂ ମୋର ସମସ୍ତ ବକେୟା ଟଙ୍କା ମଧ୍ୟ ସୁଝି ଯାଇଛନ୍ତି। ତୁ ବଡ ଭାଗ୍ୟବାନ ରେ ଭାଇ ପରମେଶ୍ୱରୀ, ତୁ ଭଗବାନଙ୍କୁ ଦର୍ଶନ କରିଛୁ। ତ ଭଗବାନ ମଧ୍ୟ, ପରମେଶ୍ୱରୀ ମଧ୍ୟ କାନ୍ଦିବାକୁ ଲାଗିଲେ। ଭଗବାନ ମୋ ଦୋକାନକୁ ଆସିଥିଲେ, ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ, ତାଙ୍କ ହାତରୁ ଟଙ୍କା ନେଲି କିନ୍ତୁ ତାଙ୍କୁ ଚିହ୍ନି ପାରିଲିନି। ସେ ମଧ୍ୟ ନିଜକୁ ହତଭାଗ୍ୟ ଭାବି କାନ୍ଦିବାକୁ ଲାଗିଲେ, ଭଗବାନଙ୍କୁ ଦେଖି ମଧ୍ୟ ମୁଁ ଚିହ୍ନି ପାରିଲି ନାହିଁ। ତ ହିମତ ଦାସ କାନ୍ଦି କାନ୍ଦି ଆସି ତାଙ୍କ ପତ୍ନୀଙ୍କ ନିକଟରେ ପହଞ୍ଚିଲେ। ତାଙ୍କ ପତ୍ନୀଙ୍କୁ କହୁଛନ୍ତି, ତୁମେ ମଧ୍ୟ ଭାଗ୍ୟବାନ, ଭାଗ୍ୟବତୀ, ଭଗବାନ ତାଙ୍କ ଶ୍ରୀହସ୍ତରେ ତୁମକୁ ନୋଥ ପିନ୍ଧି ଦେଇଛନ୍ତି, କିନ୍ତୁ ମୁଁ ଅଧମ, ମୁଁ ଅକିଞ୍ଚନ, ମୁଁ ପାପୀ, କେଉଁ ଜନ୍ମରେ କେଉଁ ପାପ କରିଥିଲି, ଭଗବାନଙ୍କୁ ଟିକେ ଦର୍ଶନ କରିପାରିଲେ ନାହିଁ। ତୁମେ ଦୁଇ ଜଣ ଦର୍ଶନ କଲ, କିନ୍ତୁ ମୁଁ ଦର୍ଶନ କରିପାରିଲେ ନାହିଁ। ଏମିତି କହି ହିମତ ଦାସ କାନ୍ଦିବାକୁ ଲାଗିଲେ, ବ୍ୟାକୁଳ ହେବାକୁ ଲାଗିଲେ। ହିମତ ଦାସ ଏକ ଘରେ ଯାଇ ଶୋଇ ରହିଲେ। ସେଦିନ ଆଉ ଖିଆପିଆ କଲେ ନାହିଁ, ନିଜକୁ ଦୈନ୍ୟତା ଭାବ ଆଣିଲେ ନିଜ ଚିତ୍ତରେ। ମୁଁ ଅଧମ, ମୁଁ ଅକିଞ୍ଚନଟିଏ, ଭଗବାନଙ୍କୁ ଦର୍ଶନ କରିପାରିଲି ନାହିଁ, ଭଗବାନ ମୋ ଘରୁ ଆସି ଚାଲିଗଲେ, ତାଙ୍କ ସେବା ଟିକେ କରିପାରିଲି ନାହିଁ। ଏମିତି କହି ବ୍ୟାକୁଳ ହେବାକୁ କାନ୍ଦିବାକୁ ଲାଗିଲେ। ଏମିତି କାନ୍ଦୁ କାନ୍ଦୁ ଶୋଇ ପଡ଼ିଛନ୍ତି ପରମେଶ୍ୱର ହିମତ ଦାସ। ଭଗବାନ ଶ୍ୟାମ ସୁନ୍ଦର ଆସି ହିମତ ଦାସଙ୍କ ସ୍ୱପ୍ନରେ ପହଞ୍ଚିଲେ। କହିଲେ, ହିମତ ଦାସ, ବ୍ୟସ୍ତ ହ ନାହିଁ, ତୁମର ଦର୍ଶନ ଚାହୁଁଛୁ ନା, ତୁ ମୋତେ ଦେଖିବାକୁ ଚାହୁଁଛୁ ନା, ତୁ ଶ୍ରୀଧାମ ବୃନ୍ଦାବନକୁ ଆସ, ସେଇଠି ମୋର ଦର୍ଶନ କରେ। ସକାଳ ହେବା କ୍ଷଣି ଭକ୍ତ ଶ୍ରୀ ହିମତ ଦାସ ଆଉ ବିଳମ୍ବ କଲା ନାହିଁ, ଯଥାଚିତେ ଯାଇ ନଦୀରେ ସ୍ନାନ ସାରି ବାହାରି ପଡ଼ିଲା ଶ୍ରୀଧାମ ବୃନ୍ଦାବନ ଯାତ୍ରା ନିମନ୍ତେ। ଏମିତି ଚାଲି ଚାଲି ବାହାରିଲେ ଶ୍ରୀଧାମ ବୃନ୍ଦାବନ ନିମନ୍ତେ। ଶ୍ରୀଧାମ ବୃନ୍ଦାବନ ଆଉ ଅଳ୍ପ ଦୂର ଅଛି। ସେପଟେ ବାଙ୍କେ ବିହାରୀ ସେ ମଧ୍ୟ ସିଂହାସନରେ ରହିପାରିଲେ ନାହିଁ। ସିଏ ମଧ୍ୟ ଦୌଡ଼ି ଆସିଲେ ହିମତ ଦାସଙ୍କୁ ଦର୍ଶନ ଦେବା ପାଇଁ ବୃନ୍ଦାବନ ଯେଉଁଠୁ ଆରମ୍ଭ ହେଉଛି। ସେପଟରୁ ଆସି ପହଞ୍ଚିଛନ୍ତି ଭକ୍ତ ହିମତ ଦାସ, ଏପଟରୁ ଯାଇଛନ୍ତି ବାଙ୍କେ ବିହାରୀ। ସେଠାରେ ମିଳନ ହୋଇଛି ଦୁହିଁଙ୍କର। ହିମତ ଦାସ ଭଗବାନଙ୍କ ଚରଣରେ ପଡୁଛି, ମହାପ୍ରଭୁ, ଆପଣ ମୋ ପାଇଁ ମନ୍ଦିର ଛାଡ଼ି ଆସିଛନ୍ତି, ରାତିରେ ନ ପହୁଡ଼ି ନ ଯାଇ ମୋ ପାଇଁ ମନ୍ଦିର ଛାଡ଼ି ଆସିଛନ୍ତି। ଏତେ ବ୍ୟାକୁଳ ଅଛନ୍ତି। ତ ଭଗବାନ କହୁଛନ୍ତି ଭକ୍ତ ଶ୍ରୀ ହିମତ ଦାସ, ତୁମେ ମୋ ପାଇଁ ଯେତିକି ବ୍ୟାକୁଳ, ମୁଁ ତୁମ ପାଇଁ ମଧ୍ୟ ସେତିକି ବ୍ୟାକୁଳ। ତୁମେ କେତେ ଦିନ ହେଲା ଚାଲି ଚାଲି ଆସିଛ, ଭୋଜନ କରିନାହ, କେବଳ ମୋ ନାମ ଭଜନରେ ହିଁ ଆସିଛ। ମୁଁ ତୁମ ପାଇଁ ପ୍ରସାଦ ଆଣିଛି, ମନ୍ଦିରରୁ ମୁଁ ତୁମ ପାଇଁ ପ୍ରସାଦ ନେଇ ଆସିଛି, ନିଅ ପ୍ରସାଦ ସେବନ କର। ଏକ ବୃକ୍ଷ ମୂଳରେ ବସି ଭଗବାନ ବାଙ୍କେ ବିହାରୀ ଏବଂ ହିମତ ଦାସ ଦୁହେଁ ପ୍ରସାଦ ସେବନ କଲେ। ଏବଂ ବାଙ୍କେ ବିହାରୀ ହିମତ ଦାସଙ୍କୁ କହିଲେ, ତୁମେ କାଲି ସକାଳେ ଶ୍ରୀ ଯମୁନା ମହାରାଣୀଙ୍କ କୂଳକୁ ଯାଅ, ସେଠାରେ ତୁମକୁ ଦର୍ଶନ ଦେବି। ବାଙ୍କେ ବିହାରୀ ଚାଲିଗଲେ। ହିମତ ଦାସ ପ୍ରସାଦ ସେବନ କରି ସେଠି ଟିକେ ନିଦ୍ରା କରି ସକାଳୁ ଉଠି ଚାଲିଲେ, ଯେମିତି ଭଗବାନ ବାଙ୍କେ ବିହାରୀ କହିଥିଲେ, ଯମୁନା କୂଳକୁ। ଭଗବାନ ଶ୍ରୀକୃଷ୍ଣଙ୍କର ପଟ୍ଟ ମହିଷୀ ଶ୍ରୀ ଯମୁନା ମହାରାଣୀ କୁଳୁକୁଳୁ ନାଦରେ ବହି ଯାଉଥାନ୍ତି। ଯାଇ ପହଞ୍ଚିଲେ ଭକ୍ତ ଶ୍ରୀ ହିମତ ଦାସ, ଯାଇ ଯମୁନାରେ ସ୍ନାନ କଲେ। ସ୍ନାନ କରି ଆସିଛନ୍ତି, ଦେଖୁଛନ୍ତି ସଘନ ନିକୁଞ୍ଜ, ନିତ୍ୟ ନିକୁଞ୍ଜ, ଏକ ସୁନ୍ଦର ଲତାରାଜି, ଯେଉଁଠାରେ ଏକ ସୁବର୍ଣ୍ଣର ଦୋଳି ବନ୍ଧା ଯାଇଛି, ରତ୍ନର ଦୋଳି ବନ୍ଧା ଯାଇଛି ଏବଂ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପମାନ ଫୁଟିଛି। ଏକ ସୁନ୍ଦର ବନଟିଏ, ସେଠାରେ ଅନେକ ଦାସ ଦାସୀ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର, ଶ୍ରୀମତୀ ରାଧାରାଣୀଙ୍କର ଅନେକ ଦାସ ଦାସୀ ତାଙ୍କ ସେବାରେ ଲାଗିଛନ୍ତି ଏବଂ ଦୋଳିରେ ଭଗବାନ ଶ୍ରୀକୃଷ୍ଣ, ଶ୍ରୀ ମହାପ୍ରଭୁ, ଶ୍ରୀ ବାଙ୍କେ ବିହାରୀ, ଶ୍ରୀ ଯୁଗଳ କିଶୋର, ଶ୍ରୀ ରାଧାରମଣ, ଶ୍ରୀ ରାଧା ବଲ୍ଲଭ ସେ ଦୋଳିରେ ବସିଛନ୍ତି ଏବଂ ପାଖରେ ବସିଛନ୍ତି କୃପାମୟୀ କରୁଣାମୟୀ ଭଗବାନଙ୍କର ଶ୍ରୀ ଆହ୍ଲାଦିନୀ ଶକ୍ତି ଶ୍ରୀମତୀ ରାଧାରାଣୀ ସରକାର। ଦୁହେଁ ଦୋଳିରେ ବସିଛନ୍ତି ଏବଂ ସଖୀମାନେ ତାଙ୍କୁ ଦୋଳିରେ ଝୁଲାଉଛନ୍ତି ଏବଂ ବିଭିନ୍ନ ସଖୀ ବିଭିନ୍ନ ସେବାରେ ଲାଗିଛନ୍ତି। କିଏ ପଙ୍ଖା ସେବା କରୁଛନ୍ତି, କିଏ ଚାମର ସେବା କରୁଛନ୍ତି, କିଏ ପାନ ପିକଦାନୀ ଧରି ଠିଆ ହୋଇଛନ୍ତି। ଏମିତି ବିଭିନ୍ନ ପ୍ରକାର ସେବା ଚାଲିଥାଏ। ଏମିତି ଦୃଶ୍ୟ ଦେଖୁଛନ୍ତି ଭକ୍ତ ଶ୍ରୀ ହିମତ ଦାସ। ଏକ ସଖୀଟି ଆସି ଭକ୍ତ ଶ୍ରୀ ହିମତ ଦାସଙ୍କ ହାତକୁ ଧରି ଭଗବାନଙ୍କ ନିକଟକୁ ନେଇଗଲେ ଏବଂ ହିମତ ଦାସ ଯାଇ ସେଠାରେ ଦୋଳିରେ ବସିଥିବା ଶ୍ରୀ ରାଧାକୃଷ୍ଣ ଭଗବାନଙ୍କୁ ପ୍ରଣାମ କରିଛନ୍ତି। ଏମିତି ପ୍ରଣାମ କରି ଯେତେବେଳେ ଉଠିଛନ୍ତି, ସବୁକିଛି ଅନ୍ତର୍ଧ୍ୟାନ ହୋଇଯାଇଛି। ହିମତ ଦାସ ଆହୁରି ବ୍ୟାକୁଳ ହେବାକୁ ଲାଗୁଛନ୍ତି, ଯେମିତି ସ୍ୱପ୍ନ ଭାଙ୍ଗିଯାଇଛି ସେମିତି ବ୍ୟାକୁଳ ହେବାକୁ ଲାଗୁଛନ୍ତି। ତ ହିମତ ଦାସ ସେଇଦିନ ଚାଲିଲେ ମଥୁରାକୁ। ସେଠାରେ ଯାଇ ଭଗବାନ ଶ୍ରୀ ଦ୍ୱାରକାଧୀଶଙ୍କୁ ଦର୍ଶନ କଲେ ଏବଂ ବାଳଗୋପାଳଙ୍କୁ ଦର୍ଶନ କଲେ। ପୁଣି ଫେରି ଆସିଲେ ବୃନ୍ଦାବନ। ଗିରିରାଜ ପରିକ୍ରମା କଲେ। ସମସ୍ତ ତୀର୍ଥ, ଶ୍ରୀ ରାଧାକୁଣ୍ଡ, ଶ୍ରୀକୃଷ୍ଣ କୁଣ୍ଡ, ଏମିତି ସମସ୍ତ ତୀର୍ଥ, ସମସ୍ତ ମନ୍ଦିର ଦର୍ଶନ କରି ପୁଣି ନିଜ ଗ୍ରାମକୁ ଫେରିଲେ। ସେଇଦିନଠାରୁ ହିମତ ଦାସ ଭଗବାନଙ୍କୁ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦେଲେ। ଭଗବାନଙ୍କ ନାମ ଭଜନରେ ରହିଲେ। ବାକି ତକ ଜୀବନ ଭଗବାନଙ୍କ ନାମ ଭଜନରେ, ଭଗବାନଙ୍କ ଚରଣରେ, ଭଗବାନଙ୍କ ଶରଣରେ ବିତେଇଲେ। ଏବଂ ଶେଷରେ ଯେତେବେଳେ ଶେଷ ସମୟ ଆସିଯାଇଛି, ଭକ୍ତ ଶ୍ରୀ ହିମତ ଦାସ ଭଗବତ ଧାମ ପ୍ରାପ୍ତ କରିଛନ୍ତି। ଭଗବାନଙ୍କ ନିତ୍ୟ ଲୀଳାରେ ପ୍ରବେଶ କରି ଯାଇଛନ୍ତି, ଭଗବାନଙ୍କ ସଖୀ ରୂପେ ପ୍ରବେଶ କରି ଯାଇଛନ୍ତି। ଏହା ଥିଲା ଆଜ୍ଞା ଭକ୍ତ ଶ୍ରୀ ହିମତ ଦାସଙ୍କର ଚରିତ୍ର, ଯାହା ବର୍ଣ୍ଣନା ଅଛି ଶ୍ରୀ ଭକ୍ତ ଚରିତାମୃତରେ। ଭଗବାନ ବି ଆମ ପାଇଁ ବ୍ୟାକୁଳ ହୁଅନ୍ତି, କିନ୍ତୁ ଆମେ ସେମିତି ଭଗବାନଙ୍କ ପାଇଁ ବ୍ୟାକୁଳ ହେବା ଦରକାର। ନିଜକୁ ସେତିକି ସରଳ ବନେଇ ଦେବା ଦରକାର, ନିଜକୁ ସେମିତି ନିର୍ମଳ କରିନେବା ଦରକାର। ଆମ ଚିତ୍ତରେ ଯଦି ଅହଙ୍କାର, କ୍ରୋଧ, କାମ, ଏମିତି ଗର୍ବ ରଖି ଭଗବାନଙ୍କୁ ଡାକିବା, କେବଳ ଲୋକ ଦେଖାଣିଆ ଭଗବାନଙ୍କୁ ଡାକିବା, ଭଗବାନ ବହୁତ ଦୂରରେ ଆମଠାରୁ ରହିବେ। ତେଣୁ ନିଜକୁ ନିର୍ମଳ କରିଦିଅନ୍ତୁ। ସାଂସାରିକ ପାଇଁ ଆପଣ ଯାହା ହଉଛନ୍ତି ହୁଅନ୍ତୁ, କିନ୍ତୁ ଭଗବାନଙ୍କ ପାଇଁ ନିଜକୁ ନିର୍ମଳ କରିଦିଅନ୍ତୁ, ସରଳ କରିଦିଅନ୍ତୁ, ଭଗବାନଙ୍କ ଠାରେ ନିଜକୁ ସମର୍ପଣ କରିଦିଅନ୍ତୁ। ଭଗବାନଙ୍କ ପାଇଁ ବ୍ୟାକୁଳ ହୁଅନ୍ତୁ, ସିଏ ମଧ୍ୟ ଆମ ପାଇଁ ବ୍ୟାକୁଳ ହେବେ। ଆମେ ଗୋଟେ ପାଦ ଗଲେ ଭଗବାନ ଆମ ପାଇଁ 100 ପାଦ ଆସନ୍ତି, ଯେମିତି ଭକ୍ତ ଶ୍ରୀ ହିମତ ଦାସଙ୍କ ପାଇଁ ଆସିଥିଲେ ମନ୍ଦିରରୁ ବାହାରି ବାଙ୍କେ ବିହାରୀ। ଆମେ ଭଗବାନଙ୍କୁ ଥରେ ଡାକିଲେ ଭଗବାନ ଆମକୁ 10 ଥର ଡାକିଥାନ୍ତି। ଏମିତି ଆମ କୃପାମୟ ପ୍ରଭୁ, ଏମିତି ଆମ ମହାପ୍ରଭୁ, ଏମିତି କରୁଣାମୟ ଆମ ପ୍ରଭୁ। ତେଣୁ ଏପରି ପ୍ରଭୁଙ୍କୁ ଛାଡ଼ନ୍ତୁ ନାହିଁ, କୁଆଡ଼େ ଯାଆନ୍ତୁ ନାହିଁ। କେବଳ ତାଙ୍କ ଲୀଳାକୁ, ତାଙ୍କ କଥାକୁ ହୃଦୟରେ ଧାରଣ କରନ୍ତୁ, ତାଙ୍କ ନାମ ଭଜନ କରନ୍ତୁ, ତାଙ୍କ ନାମ ସ୍ମରଣ କରନ୍ତୁ।
ଯେତିକି ସମୟ ମିଳୁଛି, ନିଜ କର୍ମମୟ ଜୀବନରେ ଯେତିକି ସମୟ ମିଳୁଛି, ଭଗବାନଙ୍କ ନାମରେ ବିତେଇ ଦିଅନ୍ତୁ, ଭଗବାନଙ୍କ କଥାରେ ବିତେଇ ଦିଅନ୍ତୁ, ଭଗବାନଙ୍କ ଚିନ୍ତାରେ ବିତେଇ ଦିଅନ୍ତୁ। ଭଗବାନ ଆପଣେଇ ନେବେ। ଏତିକି ତ ଦରକାର ଜୀବନରେ। ଏ ମଣିଷ ଦେହ ତ କେବଳ ସେଇଥିପାଇଁ, କେବଳ ଭଗବତ ମାର୍ଗ ପାଇଁ, ଭଗବତ ମାର୍ଗରେ ଯିବା ପାଇଁ, ଭଗବତ ଧାମ ପ୍ରାପ୍ତ ପାଇଁ ମନୁଷ୍ୟ ଜୀବନ ଭଗବାନ କୃପା କରି ଦେଇଛନ୍ତି। ଭଗବାନ ଆହୁରି କୃପା କରି ଦେଇଛନ୍ତି ଯଦି ଆମ ହୃଦୟରେ, ଆମ ଚିତ୍ତରେ ଟିକେ ଭକ୍ତି, ତାଙ୍କ ଭକ୍ତି ଟିକେ ପ୍ରଦାନ କରି ଦେଇଛନ୍ତି। ଏହା ଭଗବାନଙ୍କର ଆହୁରି ଆମ ପ୍ରତି ଅଶେଷ କୃପା, ବିଶେଷ କୃପା। ତେଣୁ ଏମିତି ଭଗବାନଙ୍କ ନାମ ଜପ କରି ମନୁଷ୍ୟ ଜନ୍ମ ଛାଡ଼ିଦେଲେ ଆଉ କୌଣସି ଜନ୍ମ ନାହିଁ ଯେଉଁଥିରେ ଆମେ ଭଗବାନଙ୍କୁ ପାଇପାରିବା। ତେଣୁ ଭଗବାନଙ୍କର ବିଶେଷ କୃପା ହୋଇଛି ଆମ ପ୍ରତି, ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି। ତେଣୁ ଶରୀରକୁ ବୃଥା ଯିବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତ ଆଜ୍ଞା ବିଶେଷ ଆମ ପାଇଁ, ମହତ୍ଵ ରଖେ ଆମ ପାଇଁ ଭଗବାନଙ୍କ ନାମ ଭଜନ କରିବା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତ ଭଗବାନଙ୍କ ନାମ ଜପ କରନ୍ତୁ, ଭଗବାନଙ୍କ ନାମ ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ସତ୍ମାର୍ଗରେ ରୁହନ୍ତୁ, ଭଗବାନଙ୍କ ସତ୍ମାର୍ଗରେ ରହି ଭଗବାନଙ୍କ ନାମ ଜପ କରି ଚାଲନ୍ତୁ। ଏହା ହିଁ ଆଜ୍ଞା କର୍ମ, ଏହା ହିଁ ତ କର୍ମଯୋଗ। ଭଗବାନ ଗୀତାରେ ଏହା ହିଁ ତ କର୍ମଯୋଗ। ଆପଣ ଯାହା କରୁଛନ୍ତି ଭଗବାନଙ୍କୁ ସମର୍ପଣ କରିବା। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଯେଉଁ କର୍ମ କରୁଛନ୍ତି, ଭଗବାନଙ୍କୁ ସମର୍ପଣ କରି କରିବା, ଭଗବାନଙ୍କ ନାମ ନେଇ କରିବା ଏବଂ ଫଳର ଆଶା ରଖିବା ନାହିଁ। ଯାହା ମୋ ମହାପ୍ରଭୁଙ୍କ ଇଚ୍ଛା, ମୋ କର୍ମ ମୁଁ କରି ଚାଲିଛି, ଯାହା ମୋ ମହାପ୍ରଭୁଙ୍କ ଇଚ୍ଛା, ଏହା ହିଁ ତ କର୍ମଯୋଗ। ସଂକ୍ଷିପ୍ତରେ ବୁଝିବାକୁ ଗଲେ ଏହା ହିଁ କର୍ମଯୋଗ। ତେଣୁ ସବୁବେଳେ ଭଗବାନଙ୍କ ନାମ ନିଅନ୍ତୁ, ଭଗବାନଙ୍କ ଚରଣରେ ରୁହନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣ।